ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିଶୀଥ ସୂର୍ଯ୍ୟର ଦେଶ କିଏ? Option A Japan, option B Norway, option C ମିଶର, ଅପସନ୍ ଡି ଫିନଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରୱେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଲାଲକିଲ୍ଲାର ନିର୍ମାତା କିଏ? Option A Babur, option B Humayun, option C Shah Jahan, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Birupa, option B Brahmani, option C Mahanadi, option D Rushikulya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିରୂପା। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳର ସପ୍ତଶଯ୍ୟା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଚିତାବାଘ, ଅପସନ୍ ଡି ସମ୍ବର ଓ ହରିଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବର ଓ ହରିଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହେଲା? Option A 1936, option B 1937, option C 1947, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1937। ପରବର୍ତ୍ତୀ ପ୍ରଶ୍ନ, କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? Option A Ramanuja, option B Shankar, option C Chaitanya, option D Ramananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏସିଡ୍ କାର୍ ବ୍ୟାଟେରୀରେ ବ୍ୟବହୃତ ହୁଏ? Option A carbonic acid, option B boric acid, option C sulphuric acid, option D hydrochloric acid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଲଫ୍ୟୁରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଦ୍ୱୟ ଆମ ଶରୀରରେ ତିଆରି ହୋଇଥାଏ? Option A A D, option B C D, option C D K, option D A B complex. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଡି ଓ ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ବଂଶର ପ୍ରତିଷ୍ଠାତା ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶ, ଅପସନ୍ ବି ଗଙ୍ଗବଂଶ, ଅପସନ୍ ସି କେଶରୀ ବଂଶ, ଅପସନ୍ ଡି ଚାଲୁକ୍ୟ ବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟବଂଶ। ପରବର୍ତ୍ତୀ ପ୍ରଶ୍ନ, ଶରୀର ମଧ୍ୟରେ ତାପମାତ୍ରା ନିୟନ୍ତ୍ରଣ ପାଇଁ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ପିତ୍ତକୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯକୃତ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ଅମାବାସ୍ୟା ଦିନ ଆମେ ଯେଉଁ ଦେବୀ ସାବିତ୍ରୀଙ୍କୁ ପୂଜା କରୁ, ତାଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? Option A Satyanarayan, option B Satyajit, option C Satyavan, option D Satyabrata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସତ୍ୟବାନ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାନଙ୍କ ମୃତ୍ୟୁ ପରେ ତାଙ୍କୁ ପୁଣି ଥରେ କିଏ ଜୀବନ ଦାନ ଦେଇଥିଲେ? Option A Brahma, option B Vishnu, option C Shiva, option D Yamaraj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମରାଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ଖାଦ୍ୟରେ ଅଧିକ ହେଲେ ଚର୍ବି ଭାବେ ସଞ୍ଚିତ ହୋଇ ରହେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଜୀବସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଲେଷ୍ଟ୍ରଲର ପରିମାଣ କମାଇବାରେ ସାହାଯ୍ୟ କରେ? ଅପସନ୍ ଏ ତୁଳସୀ, ଅପସନ୍ ବି ହଳଦୀ, ଅପସନ୍ ସି ରସୁଣ, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରସୁଣ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରଧାନ ଚିକିତ୍ସା ବ୍ୟବସ୍ଥା? Option A plague, option B polio, option C ଜଳାନ୍ତକ, option D ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି କୋକେଇ।